ହାଏ, ନମସ୍ତେ। ମୁଁ ଆପଣଙ୍କର ପ୍ରିୟ ଖୁସି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଦିନଟି ମୁଁ ଗାୟତ୍ରୀ ମାଙ୍କର ମନ୍ତ୍ର ଉଚ୍ଚାରଣ କରି ଆରମ୍ଭ କରିବାକୁ ଯାଉଛି। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ଭିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। କାହିଁକିନା ମୁଁ ଗାୟତ୍ରୀ ମାଙ୍କୁ ସ୍ମରଣ କଲେ ମୋ ଦିନଟା ସବୁଦିନ ପରି ଆଜି ବି ବହୁତ ଭଲରେ ଯାଉ ବୋଲି ମୁଁ ସେଇଥିପାଇଁକା ଗାୟତ୍ରୀ ମାଙ୍କର ମନ୍ତ୍ରଟା ସବୁଦିନ ଉଚ୍ଚାରଣ କରେ। ଆଜିର ସକାଳ ଜଳଖିଆରେ ଆମ ଘରକୁ ଆଜି ଗେଷ୍ଟ ଆସିଛନ୍ତି, ତ ମୁଁ ତାଙ୍କ ପାଇଁକା ଚା ଜଳଖିଆ ନେଇକି ଯାଉଛି। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ମାମା, ମାସିମା, ନିଅ ନିଅ, ତମ ଜଳଖିଆ ଆସିଗଲା। ବାବା, ନିଅନ୍ତୁ ନିଅନ୍ତୁ, ଦଉଛି, ଆଣୁଛି ଆଣୁଛି। ଚା ଜଳଖିଆ ଆସିଗଲା, ନିଅନ୍ତୁ, ସମସ୍ତେ ଖାଆନ୍ତୁ।
ବାବା, ବହୁତ ଆମର ବଢିଆ।
ନିଅ ମାସୀମା। Thank you. ମାମା, ନିଅନ୍ତୁ ଏଇଟା।
ଏବେ ତୁ ମାର ମିଠା ପକେଇଛୁ ନା?
ହଁ, ମାମାଙ୍କର ସୁଗାର ଫ୍ରି ପଡ଼ିଛି।
କୋଉଟା?
ଆପଣଙ୍କର ଚିନି ଜଷ୍ଟ ଟିକେ, ବାପାଙ୍କର ବି ଅଳ୍ପ ଟିକେ ଚା ଦେଇଛି। ମାସୀମା, ଖାଇକି କୁହ, ଚାଟା କେମିତି ହେଇଛି କୁହ।
ସୁନ୍ଦର ହେଇଛି।
ମାସୀମା, କେମିତି ହେଇଛି? 916 ମଉସାଙ୍କ ଡାଇଲଗ। ସୁନ୍ଦର ହେଇଛି ନାଇଁ ବାବା?
ବିସ୍କୁଟଟା ଭଲ ହେଇଛି।
ବିସ୍କୁଟ ଭଲ ହେଇଛି, ମୋ ଚା ଭଲ ହେଇନି।
ଏ ତ ବାପାଟା ଶ୍ୱଶୁରଟା କଣ?
ନା, ଭଲ ହେଇଛି।
ଭଲ ହେଇଛି।
ଚାଟା ପିଇଦେଇ କହୁଛନ୍ତି ଭଲ ହେଇନି।
ବାବା, ଏଇଟା ଠିକ କଥା ହଉନି।
ଚା ପଡ଼ିକି ହେଇଯିବ।
ମାମା, ଆପଣଙ୍କୁ କେମିତି ଲାଗୁଛି?
ନା।
ଏସ୍।
ବଢ଼ିଆ ମନ୍ତ୍ର ବି ଜାଣିଛି। ଖୁସି ହେଇ, ତାର ପୂଜା ସରିଗଲା। ବର୍ତ୍ତମାନ ସେ ରଖିଦେଇକି ଆସନ ଆସୁଛି, ଦେଖିବା ତାପରେ କ'ଣ କାର୍ଯ୍ୟକ୍ରମ ତାର। ତା ଶାଶୁ ମାଆଙ୍କୁ ଏଠି ଜୁହାର କରୁଛି, ସନ୍ଧ୍ୟା ଟାଇମ୍ ଜୁହାର କରୁଛି। ମାସୀ ମାଆକୁ ବି ଜୁହାର ହେଲା। ବୁଢ଼ୀଟି ଏଇଟା। ଦେଖୁଛ, ସୁଲକ୍ଷଣୀ ବୋହୂ।
ମାସୀମାଙ୍କର ଫରମାଇଶ ଥିଲା ଝାଲମୁଢ଼ିଟା, ମଟର ଝାଲମୁଢ଼ି ଖାଇବା ପାଇଁ, ତ ମୁଁ ତାଙ୍କ ପାଇଁ ନେଇକି ଯାଉଛି। ଦେଖିବା ଚାଲନ୍ତୁ, ମାସୀମା କ'ଣ କରୁଛନ୍ତି। ମାସୀମା, ଏଇଠି ଅଛ? ନିଅ।
ଆରେ ବା, ହେଲା।
ବାବା ଆଣିଛନ୍ତି, ଆପଣଙ୍କ ଫେଭରେଟ୍।
ହଁ, ନାଇଁ ନାଇଁ, ତୁ ଟିକେ ଖାନେ।
ନା, ମୁଁ ଖାଇବିନି, ତମେ ଖାଅ। ଏ ନା ନା।
ନାଇଁ ନାଇଁ।
ଏ ଥାଉ, ତମେ ଖାଅ। ଏ ଟିକେ ନଣକ ଅଛି, ତମେ ଖାଅ। ଏ ମୁଁ ଖାଇଛି, ମୁଁ ପିଜୁଳି ଖାଇଥିଲି।
ନାଇଁ।
ଆଉ ଖାଇବି, ଆଉ ଖାଇବି, ବହୁତ ରାଗ ହେଇଛି। ବାପାଙ୍କ ପାଇଁ ପିଜୁଳି ଆଉ ମାସୀଙ୍କ ପାଇଁ ଯେଉଁ ଆସିଥିଲା, ବଳିଥିଲା ଟିକେ, ତ ସେଇଟା ସବୁ ନେଇକି ବାପାଙ୍କୁ ଦେଇକି ଆସେ। ମାମା ଏଇଠି ଆମର ସଙ୍ଗ ପ୍ରାକ୍ଟିସ୍ କରୁଛନ୍ତି ତ। ବାପା, ନିଅନ୍ତୁ, ପିଜୁଳିଟା ନିଅନ୍ତୁ, ମୁଁ ଆଣୁଛି ସେଇଟା। ବାପା, ଏମିତି କାଟି ଦେଇଛି ଏମିତି, ମୁଁ ନେଇକି ଆସେ ସେଇଟା। ଯାଏ, ଦେଇ ଦେଇକି ପଳେଇ ଆସେ।
ହଁ, ନିଅନ୍ତୁ। ମାମା ମୋର ଆଗେ ପିଜୁଳି ଖାଇକି ଖାଇ ଦେଇଛନ୍ତି। ମାମା ମୋର ଗୀତ ପ୍ରାକ୍ଟିସ୍ କରୁଛନ୍ତି।
ମୁଣ୍ଡା କାଟିବ।
କାଟିଦେବି?
ଛାଡ଼, କାମରେ ଖାଇବି।
ହଉ, ଭଲ ଲାଗୁଛି ବାପା?
ହୁଁ, ଭଲ ହେଇଛି।
ଏ ପିଜୁଳିଟା କେମିତି ହେଇଛି?
ପିଜୁଳି ଭଲ।
ପିଜୁଳି ମୋତେ ବଢ଼ିଆ ଲାଗିଲା। ସେ ଯେଉଁ ବଡ଼ ପିଜୁଳିଟା ସିନା ଆପଣ ଖାଇଥାନ୍ତେ, ସେଇଟା ବେଶୀ ଟେଷ୍ଟି ହେଇଥିଲା।
ଏଇଟା ମିଠା ବେଶୀ। କାଟି ଏଇଟା କଞ୍ଚା ଭଲ। ମା ଖାଇବା।
ମାମା ଖାଇଲେ, ମାମାଙ୍କୁ ଭଲ ଲାଗିଲା।
କାକୁଡ଼ା ଭଲ, ମତେ ଭଲ।
ଆକ୍ଚୁଆଲି ମାସୀମାଙ୍କୁ ବି ଭଲ ଲାଗିଲା।
ଖୁସି ବ୍ଲଗ୍ ବନାଉଛି। ଖୁସି ସ୍ୱାମୀ ଦୋକାନରୁ ଆସିଗଲା।
ବ୍ଲଗ୍ କରୁଛି।
ଖୁସି ସ୍ୱାମୀ ଦୋକାନ ଆସିଗଲା, ତା ବାପା ଯାଇଛନ୍ତି।
ଆସିଲା।
ଆସିଯାଉଛି, ଆସ, ଆସିବ। ତୁ ଆସିବା ପରେ ତା ରିଆକ୍ସନଟା ଦେଖିବା ଟିକେ।
ସବୁଟା ଟିକେ ଟିକେ କରୁଛି ଆଉ
ମାନେ
ଚଲେଇଛି ଆଉ।
ଲେଖାଟା।
ନା, ଦେଖିବା ତୁ ଆସିବା ପରେ ରିଆକ୍ସନଟା। କବାଟ ତମେ ତ ସିଏ କ'ଣ କବାଟ ଦେବ ତତେ ଦେଖିକି ଖୁସିର ରିଆକ୍ସନଟା ଦେଖିବା ଟିକେ।
ଚାଲ।
ଖୁସିର ରିଆକ୍ସନଟା ଦେଖିବା, ଖୁସି କ'ଣ କରୁଛି ଦେଖିବା। ତା ସ୍ୱାମୀକି ଦେଖିକି ଖୁସି, ମୁଁ ଟିକେ ଲୁଚିକି ଦେଖୁଛି।
ବ୍ଲଗିଂ କରୁଛୁ, ହେଇଗଲା, ଶିଖିଗଲୁ? କେମିତି କ'ଣ ଶିଖିଗଲା? ହେଇଗଲା, ଏଡିଟ୍ ଫିଡିଟ୍ ହେଇଗଲୁ?
ଖୁସି ବର୍ତ୍ତମାନ ରୁଟି କରୁଛି।
ପୂଜା।
ଖୁସି, ଆଜିର ଆଇଟମ୍ କ'ଣ?
ଆଜି ହେଉଛି ରୁଟି ଆଉ ହେଲା ଚଣା ପନିର।
ଆଉ କ'ଣ? ଚଣା ପନିର।
ପନିର ମିଶିକି ଆଙ୍କର ଫରମାଇଶ।
ତାଙ୍କ ଫରମାଇଶ ଅନୁସାରେ ରହୁଛି, ଆମ ଫରମାଇଶ ଅନୁସାରେ କିଛି ନାହିଁ।
ଆପଣ ଫରମାଇଶ ଅନୁସାରେ କ'ଣ କହୁନାହାନ୍ତି, କରିଦେବି ସାଙ୍ଗେ ସାଙ୍ଗେ।
ନାଇଁ ଥାଉ, ଛୁଆ ଲୋକ କାହିଁ କଷ୍ଟ କରିବ।
କାହିଁକି?
ରୁଟି ବେଲି ପକଉଛି, ବେଲି ପକଉଛି। ଆଚ୍ଛା, ହଁ, ହଉ, ଜଲ୍ଦି ଜଲ୍ଦି ସାରିଦିଅ। ତାପରେ କାର୍ଯ୍ୟକ୍ରମଟା କ'ଣ? ଲୁଡ଼ୁ ଖେଳ?
ତାପରେ ଆମେ ଲୁଡୁ ଆଉ ତାସ ଖେଳିବା।
ହଁ।
ଖେଳିବା।
ହଉ, ଜଲ୍ଦି ଜଲ୍ଦି ସାରିଦିଅ। ମୁଁ କିଛି ସାହାଯ୍ୟ କରିଦେବି କି?
କିଛି ଦରକାର ନାହିଁ, ଯାଅ।
ଟିକେ।
ନାଇଁ ବା, ମୁଁ ସବୁ କରିଦେବି, ଯାଅ।
15-20 ମିନିଟ୍ ସରିଯିବ। ଆଇଟମ୍ କ'ଣ ଦେଖିବା, କ'ଣ କରି ପକଉଛି।
ବା କହିଥିଲି ଯୋଉ ଚଣା ପନିର।
ପନିର କଟା ହେଇକି ଥୁଆ ହେଇଛି। ଏଇଟା କ'ଣ?
ମସଲା ବଟା ହେଇଯାଇଛି।
ମସଲା ବଟା ହେଇଯାଇଛି। ତାପରେ କରେଇରେ କ'ଣ ସବୁ ପଡ଼ିଛି?
ତେଲ ଟିକେ, ଚିନି ଟିକେ, ଡାଲଚିନି, ଗୁଜୁରାତି, ଗୋଲମରିଚ ସବୁ ଟିକେ ଟିକେ ପକେଇ।
କେତେବେଳେ ସରିବ ତ ଖେଳି? ଏ ଏକ୍ଜଷ୍ଟ ଫ୍ୟାନ୍ଟା ଦେଇଦେଲୁନି।
ଏବେ ତ ମାଉସୀ ଲାଇନ୍ ପଳେଇଛି, ଇନଭର୍ଟରରେ ଏଇଟା କନେକ୍ସନ୍ ନାହିଁ ନା।
ଆଚ୍ଛା। କାଶ୍ମୀରୀ ଲଙ୍କା ପଡ଼ିଗଲା। ମସଲା କଷା ହେଇଗଲାଣି, ମସ୍ତ ଦେଖାଯାଉଛି। ବାସ୍, ସେତିକି ଲଙ୍କା ଥାଉ। ମୁଁ କ'ଣ କ'ଣ ସବୁ ମସଲା ପକେଇ ଦେଇଯାଉଛି।
ଏଇଟା ଲଙ୍କା ଗୁଣ୍ଡ, ଏଇଟା କାଶ୍ମୀରଟା ଟିକେ କଲର୍ ପାଇଁ। ଏଇଟା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଲା ଆଉ।
ବଢ଼ିଆ କଲର୍ ଆସିଯାଇଛି। ଏଇଟା କ'ଣ?
ଲୁଣ, ଚିକେନ ମସଲା ପକେଇଦେବ।
ଦେଖନ୍ତୁ ଦେଖନ୍ତୁ, ଚିକେନ ମସଲାର ଆଡ଼ଭର୍ଟାଇଜ୍ କରୁଛି। କେଉଁ କମ୍ପାନୀ କହିଦେଲନି?
ଏଇଟା ରୁଚି ଚିକେନ ମସଲା।
କମ୍ପାନୀ ବାଲା ଯଦି ଦେଖିବେ ପିଟି ପକେଇବେ। ସେପଟେ କ'ଣ?
ଏଇଟା ଗରମ ପାଣି ବସିଛି। ତରକାରୀ ଗରମ ପାଣି ଦେଲେ ଭଲ ନା, ଟେଷ୍ଟ ହବ ଟିକେ।
ଆଚ୍ଛା।
ଏଇଟା ମସଲା କଷି ହେଇଗଲେ ମୁଁ ଆ ଦେହରେ ଟମାଟୋ ସସ୍ ଦେବି। ଟମାଟୋ ଦେବିନି, କାହିଁକିନା ଟମାଟୋ ସସ୍ ପକେଇଲେ
ଟମାଟୋ ଏଇଟା ରେଟ୍ ଅଧିକ ଅଛି ତ, ସେଥିପାଇଁ ଟମାଟୋ ଦୋକାନ ଟମାଟୋ ସସ୍ ଦେଇଦେବ।
ନାଇଁ ନାଇଁ, ସେମିତି କିଛି ରେଟ୍ ମୁଁ ସବୁ
ଭଣ୍ଡେଇ ଦଉଛ ସେ ତରକାରୀ କି ଭଣ୍ଡେଇ ଦଉଛ ନା?
ଟମାଟୋ ସସ୍ ଦେଲେ ତା ଟେଷ୍ଟଟା ଟିକେ ବେଶୀ ଭଲ ଲାଗେ।
ନାଇଁ, ଟମାଟୋ ଦେଲେ ବି ଭଲ ଲାଗେ। ଟମାଟୋ ଟିକେ ପଟକଉନ। ରେଟ୍ ଅଧିକ ଅଛି ବୋଲି ଆଣିନ ନା କ'ଣ?
ନା ନା ନା, ସେଥିପାଇଁ ନା। ମୋର ଏଇଥିରେ ଟମାଟୋ ସସ୍, ମାନେ ଚଣା ପନିରରେ ମୁଁ ଟମାଟୋ ସସ୍ ପକାଏ ଆଉ ମଟର ପନିରରେ ବି ଟମାଟୋ ସସ୍ ପକାଏ। ତା ଟେଷ୍ଟଟା ଟିକେ ବେଶୀ ଭଲ ହୁଏ।
ଓହୋ।
Tomato sauce.
କ'ଣ ଏତେ ଜୋର କଷି ପକାଉଛି ଦେଖିବା, ଆଜି ତରକାରୀ ଟେଷ୍ଟ କେମିତି ଲାଗିବ ଦେଖିବା। କ'ଣ ତା ଭିତରେ ପଶିଗଲଣି?
ଟମାଟୋ ସସ୍ ରଖିଛି।
Tomato sauce. Tomato ସସ୍ଟା କ'ଣ ଲୁଚେଇକି ରଖୁଛ ନା କ'ଣ?
ନାଇଁ ନାଇଁ, ଆମର ସେଇଠି ରହେ।
ସେଠି ରହେ।
ଟିକେ ପକେଇଦେବା।
କ'ଣ ପନିର ପକେଇଦେଲଣି? ତାପରେ କେତେବେଳେ ସରିବ ଖେଳଟା? କେତେବେଳେ ହେବ? ଏତେ ସମୟ ତ ଲାଗିଲାଣି।
ମାନେ ପନିରଟା ଟିକେ ମସଲାଟା ଟିକେ କଷା ହବ ନା।
ଓହୋ।
ପନିରଟା ଭଲ ମସଲାରେ ଟିକେ କଷା ହେଇକି ତାପରେ ଯୋଉ ଚଣାଟା ପଡ଼ିବ।
ଓ, ଚଣା ମସଲା ହେଉଛି, ଚଣା ପନିର।
ଚଣା ପନିର।
ଦେଖାଯାଉ ଲାଷ୍ଟ ଟେଷ୍ଟ କ'ଣ ହେଉଛି। କ'ଣ ଗୀତ ଫୀତ ବୋଲୁଛ ନା କ'ଣ?
ନାଇଁ ନାଇଁ।
ଖାଲି ତ ମୁଣ୍ଡ ଲୁଗା ଦେଇଦେଉଛି, ମୁଣ୍ଡ ଲୁଗା ଦେଇଦେଉଛି।
ଏଇଟା ଟିକେ ମସଲାଟା ତା ଭିତରେ ପଶିବ, ତାପରେ ଯୋଉ ଚଣାଟା ପଡ଼ିକି ତାପରେ କଷା ହବ। 2-3 ମିନିଟ୍ କଷା ହେଲା ପରେ ତାପରେ ପାଣି ଦିଆ ହେଇଯିବ। ପାଣି ଦିଆ ହେଇକି ଟିକେ ଫୁଟିଲା ପରେ ତାପରେ କସ୍ତୁରୀ ମେଥି ପଡ଼ିଯିବ। କସ୍ତୁରୀ ମେଥି ଟିକେ ହେଇଗଲା ପରେ, ପାଣିଟା ହେଇଗଲା ପରେ ତାପରେ ଲାଷ୍ଟକୁ ଗରମ ମସଲା ଟିକେ ଛିଞ୍ଚିଦେବେ, ହେଇଗଲା ଆଉ।
ଏଠି ଚଣା ସିଝା ହେଇକି ଅଛି, ଚେକ୍ କରୁଛି ହେଇଛି କି ନାହିଁ। ବାପରେ, ହେ ଚଣା ପଡ଼ିଗଲା ଗୋଟେ।
ଏବେ ବାପାଙ୍କର ଗୋଡ଼ ବାଡ଼ି ଯୋଗୁ ନହେଲେ ଏତେ ଜୋର ଫୁଲି ଯାଇଛି ପୁରା।
ଜାଣିପାରୁନି।
ଏବେ କଣ କେମିତି ହେଇଯାଇଛି?
ଏଇଟା ଖାଲି ଗୋଟେ ଆଙ୍ଗୁଠି।
କେମିତି ଫୁଲି ଯାଇଛି ବାପାଙ୍କର।
ଏଇପଟୁ ମାର, ଏଇପଟୁ।
ଡାକ୍ତର ଦେଖିବା କଥା ନା।
ବହୁତ ଜୋର କାଟୁଛି ନା?
ଜଳି ଜଳି ଆସିନି, ଗୋଟେ ଦେଇଥିଲା ମଉସା, ଔଷଧ ମାରିଥିଲି, କମିଯାଇଥିଲା ଟିକେ, ପୁଣି ଯିବାକୁ ସେ ହେଇଗଲା।
କାଲି ଡକ୍ଟର ଦେଖେଇଦେବି, ଯଦି ନ ଭଲ ହେଲା।
ଗାଡ଼ୁ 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 ଥୋଇ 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 ଏମିତି ଥୋଇ ଥୋଇ।
ବାବାଙ୍କର ବା ଦେଖୁନ କେମିତି ଫୁଲି ଯାଇଛି ପୁରା ଆଙ୍ଗୁଠିଟା। ମାଉସୀ, ଏଇଠିକି ଟିକେ କ୍ୟାମେରା ଆଣନ୍ତୁ, ଦେଖିବ କେମିତି ଫୁଲି ଯାଇଛି ବାପା ଆଙ୍ଗୁଠି।
ତା ଗୋଡ଼ ମାଡ଼ ହେଇକି ଫୁଲି ଯାଇଛି ତା ଶ୍ୱଶୁରର। ବହୁତ ସେବା କରୁଛି। ହଉ, ତୁ ଜଲ୍ଦି ଜଲ୍ଦି ସେକ ଦେଇକି ଆସେ, ଖେଳିବା ହେଲା।
ସାରିକି ଅବିକା ଆସିଲି। ମୋତେ ସମସ୍ତେ ୱେଟ୍ କରିଛନ୍ତି ତାସ୍ ଖେଳିବା ପାଇଁକା। ପକା ବାବା ବସିଛନ୍ତି ଆମର, ମାସିମା। ମୋତେ ସମସ୍ତେ ୱେଟ୍ କରି ବସିଛନ୍ତି। ହଉ ହଉ ହଉ, ଦେଖିବା କ'ଣ ଖେଳ। ଫାଇନାଲି ମୋ ଚଣା ମସଲା, ଚଣା ପନିର ମସଲା ପୁରା ରେଡ଼ି ହେଇଗଲା। ଏପଟେ କ୍ଷୀର ଗରମ ହେଉଛି, ସମସ୍ତେ ଖାଇବେ ବୋଲି। ଆମେ ସମସ୍ତେ ମିଶିକି ବସି ଖାଇବୁ ଅବିକା। କ'ଣ କରୁଛ? ଶୋଇଲଣି? ଶୋଇଲଣି? ସେପଟେ କେମିତି ହେଇଥିଲା ଚଣା ମସଲାଟା? ଭଲ ହେଇଥିଲା। ମାସି ହେରିକା ସମସ୍ତେ ବି କହିଲେ ବଢ଼ିଆ ହେଇଥିଲା ବୋଲି। ସମସ୍ତେ ଖାଇ ପିଇକି ଶୋଇବାକୁ ଗଲେଣି। ଆଉ ଆଙ୍କର ମୋର ଶୋଇବାକୁ ଆସିଲୁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ପସନ୍ଦ ଆସିଥାଏ, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ଆପଣମାନେ ଆମ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ରହିଲି, ଟାଟା, ବାଏ ବାଏ, ଶୁଭରାତ୍ରି।